ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଥିବେ ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିର ତ ସମସ୍ତେ ଯାଇଥିବେ ନା ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ପାଇଁ ମୁଁ ଯାଇଥିଲି। ଦେଖନ୍ତୁ କ୍ଲିପ୍। ଆଉ ଯାଇ ଯାଇକା କୁଆଡ଼େ ବି ଯାଉନୁ, ଆମ ରାମ ମନ୍ଦିର ହିଁ ସର୍ବଶକ୍ତିମାନ, ସର୍ବମାନ, ସବୁ ଦେବତା ଏଇଠି ହିଁ ବିରାଜମାନ ଅଛନ୍ତି। ତ ଏଇଠି ନ ଯାଇ ତାଙ୍କୁ କେମିତି ବାଟ କାଟିକି ଅଲଗା ଆଡ଼େ କୁଆଡ଼େ ଯାଇହେବ? ମୋ ପ୍ରଭୁ ତ ମୋ ପାଖରେ ନା, ତ ସେଇଥିପାଇଁ ତାକୁ ଛାଡ଼ି କୁଆଡ଼େ ଯାଇ ହୁଏନି। ସବୁ ହିଁ ସେଇଠି ତାଙ୍କରି ପାଦ ତଳେ। ତ ଦେଖନ୍ତୁ, ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର ରଥ ଯେଉଁ ଆସିଥିଲା ଆମ ଗାଁକୁ। ତ ଧନ୍ୟବାଦ ସମସ୍ତଙ୍କୁ, ଯେ କୌଣସି ଲୋକମାନେ ଭିଉଅର୍ସ ମାନେ ମୋତେ ଦେଖିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଗକୁ ବି ମଧ୍ୟ ସେମିତି ଦିଅନ୍ତୁ। ଆପଣ ଯଦି ମୋତେ ଚାହିଁବେ ତାହେଲେ ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ମୁଁ ତ ମାନେ ଗୋଟେ ଗାଉଁଲି ଝିଅ, ଗୋଟେ ଗାଉଁଲି ବୋହୂ, ତ ମୁଁ ଯାହା ଜାଣିଛି ସେଇଟା ଆପଣଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିରକୁ। ଦେଖନ୍ତୁ, ସବୁ ମନ୍ଦିରରେ କମ୍, ଫଟୋ ସୁଟ୍ ଅଧିକା ହେଇଯାଉଛି, ଟିକେ ଅଧିକା ଏଇଗୁଡ଼ା ଦେଖୁଛି।
ମୋ ଗୋଡ଼।
ମୁଁ ବି କାହା ସପକ୍ଷରେ ନାହିଁ, କାହା ବିପକ୍ଷରେ ନାହିଁ, ଏଇଟା କହିବା ମୋର ଭୁଲ, କାରଣ ଲୋକ କହିବେ ତମେ କ'ଣ କରୁଛ ଆସିକି। ତ ଆଜିକାଲି ଯେଉଁ ଦୁନିଆ ହେଇଗଲାଣି, କେହି କାହାକୁ କହିବେନି। ତ ଚାଲନ୍ତୁ, ମକର ସଂକ୍ରାନ୍ତି ପରଚର୍ଚ୍ଚା କରିବା କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଏଇଠି ପୁରେଇକି ନେଇଯିବି ମୁଁ, ମୋ ପାଇଁ ସଜେଇଦେବି। ଏଇଠି ରଖିଦେ, ପକେଟରେ ରଖିଦେ।
5 ଟଙ୍କା ଦେଇଛ? ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇଯିବି। ଏ ତ ରହିଲା ଆମ ଇମାମନଗର ଭିତରେ ଯେଉଁ ରାମ ମନ୍ଦିର। ତ ଏଇଠି ଜଗତପୁର ଇମାମନଗର ଗାଁ ଭିତରେ କହିଲେ ନ ଚଳେ, କହିଲେ ଚଳେ, କିନ୍ତୁ ଏଇଟା ଖଲେଶ୍ୱର ନାମରେ ମନ୍ଦିର ନାମରେ ପରିଚିତ। ଏଇଠି ଆଗେ କୁଆଡ଼େ ବଣଭୂତ ଥିଲା, ସାପ ମାପ ରହୁଥିଲେ। ତାପରେ ଏଇଠି ଲୋକମାନେ ଯାଇକି ଗୋଟେ ଭାଇଚାରା ହେଇ ଏକାଠି ହେଇ ସବୁ ଲୋକମାନଙ୍କର ସହଯୋଗରେ ମନ୍ତ୍ରୀ ଫନ୍ତ୍ରୀଙ୍କ ଧରଣ ସବୁ ତାଙ୍କର ସବୁ ମାନେ ଇଏରେ ଡୋନେଟ୍ରେ ବହୁତ କିଛି ଉନ୍ନତି ହେଇଗଲାଣି। ଏ ମନ୍ଦିର 2 ବର୍ଷ ପୂର୍ବରୁ ଆପଣଙ୍କୁ ଦେଖିଥିଲି। ଯେଉଁମାନେ ମୋର ପୁରୁଣା, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖିଥିବେ, ଯେଉଁମାନେ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି କଲେ ଯାଇ ସବୁ ଜାଣିପାରିବେ ଏ ମନ୍ଦିର ବିଷୟରେ। ଆର କ୍ଲିପ୍ଟା ମୁଁ ଦେଇଛି, ଆର 25ଟା ହେଲା ବେଳର କ୍ଲିପ୍ ବି ଦେଇଛି। ଆଜି ଦେଖନ୍ତୁ, ଖଲେଶ୍ୱରରେ ସେଠି ଗୋଟେ ବଡ଼ ଧରଣର ଭୋଜି ହୁଏ। ସବୁ ମକର ସଂକ୍ରାନ୍ତିକି ଏଠି ଜନସମାଗମ ହୋଇଥାଏ, କାରଣ ଏଇଟାରେ ହିଁ ପ୍ରତି ଲୋକ ପ୍ରତି ଜାଗାରୁ ଆସନ୍ତି ଖାଇବା ପାଇଁ। ଆଉ ସେ ଅଳ୍ପ ହଉ ପଛେ ପେଟ ପୁରିଯାଏ। ଆଉ ପୋଡ଼ା ବର ଲୋକ କୁଆଡ଼େ ମୁଁ ଶୁଣିଛି ସେଇମାନେ ସବୁ ଖାଇବା ଦିଅନ୍ତି। ତ ଧନ୍ୟବାଦ ସମସ୍ତଙ୍କୁ ଏତେ ମଙ୍ଗଳ କରିଥିବାରୁ। ସମସ୍ତଙ୍କୁ ଖାଇବା ଦେବାଟା ଛୋଟିଆ କଥା ନୁହଁ। ତ ଏଇଠି ଦେଖନ୍ତୁ, ବଢ଼ିଆ ଲାଗିବ। ମୁଁ ଏଇଠି ଦୀପ ଜାଳିକିରି କେମିତି ସୁନ୍ଦର ଭାବରେ ଧାଡ଼ି ଯାଇ ଠିଆ ହେଇକି ଅନୁଶାସନ ଅନୁଶୀଳନତା ସହିତ ଯାଇକି ଖାଇଛି। ବହୁତ ବଢ଼ିଆ ଲାଗିଲା। ଅଳ୍ପ ହଉ ବରଂ ଦେଲେ, କିନ୍ତୁ ପେଟ ଯେମିତି ପୁରିଗଲା ମୋର। ତ ବହୁତ ଲୋକ ଆସିଥିଲେ, ତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ବଢ଼ିଆ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଏଇ ପବିତ୍ର ଜାଗାରେ ପବିତ୍ର ଧର୍ମ, ପବିତ୍ର ମନ ନେଇକି ପବିତ୍ର ସ୍ଥାନରେ ପବିତ୍ର ମକର ସଂକ୍ରାନ୍ତିକୁ ଉଜ୍ଜୀପନ ହେଉଛି। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କଲି, ଆଉ କ'ଣ ଖାଇଲି। ଏଠି ଦେଖନ୍ତୁ, ଆମକୁ ଦେଇଛନ୍ତି ଏଠି ଅନ୍ନ ଆଉ ବୁଟ ଆଳୁ ତରକାରୀ, ଡାଲମା ଆଉ ଖଟା ଆଉ କ୍ଷୀରି।
ଯେତେବେଳେ ପଡ଼ିବେ ମାଟିରେ ମିଶିକି ନିଜକୁ ପାରେ ନା ଜାଣେ। ହାତରେ ବେଢ଼ି ପଡ଼ିଛି ମା।
ଭାବରେ ଆପଣ ଦେଖିଲେ, ମୁଁ ଏମିତି ମୋର ମକର ସଂକ୍ରାନ୍ତି ଏମିତି ହିଁ କଟେ। ଆଉ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଭିଡ଼ିଓକୁ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you. Jay Jagannath, Jay Jagannath.